ରୁଷ ଏବଂ ୟୁକ୍ରେନ ମଧ୍ୟରେ ସଙ୍କଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ୟୁକ୍ରେନ ସୀମାଠାରୁ 20 କିଲୋମିଟର ଦୂରରେ ଅଛନ୍ତି ରୁଷ ସେନା। ବେଲାରୁଷରୁ ଉଠାଯାଇଥିବା ସାଟେଲାଇଟ୍ ଚିତ୍ରରୁ ଏହା ଜଣାପଡ଼ିଛି। ଗତ 4 ତାରିଖରେ ଦକ୍ଷିଣ ବେଲାରୁଷର ଏୟାରଫିଲ୍ଡରେ ଅଳ୍ପ ସଂଖ୍ୟକ ରୁଷ ସୈନ୍ୟ ଥିଲେ, କିନ୍ତୁ ଗତକାଲିର ସାଟେଲାଇଟ୍ ଫଟୋରେ ଏଠାରେ ବିପୁଳ ରୁଷ ସୈନ୍ୟ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ଚିତ୍ରରେ 100 ଯୁଦ୍ଧଗାଡ଼ି ସହ ସେନା ଟେଣ୍ଟ ଦେଖାଦେଇଛି। ଗୋଟେ ପଟେ ରୁଷ ଆକ୍ରମଣ ନ କରିବା ନେଇ ପ୍ରତିଶ୍ରୁତି ଦେଉଥିବା ବେଳେ ରୁଷୀୟ ସଂସଦ ପକ୍ଷରୁ ପୁତିନକୁ ଦେଶ ବାହାରେ ଆକ୍ରମଣ କରିବାର ଅନୁମତି ମିଳିଛି। ଏବେ ଖବର ମୁତାବକ ରୁଷର 10,000ରୁ ଅଧିକ ସୈନ୍ୟ ଅଲଗାବାଦିଆ କବ୍ଜା କରିଥିବା ଅଞ୍ଚଳରେ ପ୍ରବେଶ କରିସାରିଲେଣି। ସେନା ସହାୟତାରେ ୟୁକ୍ରେନକୁ କବ୍ଜା କରିବା ପାଇଁ ଚେଷ୍ଟା କରାଯାଉଛି ବୋଲି ସୂଚନା ରହିଛି। ରିପୋର୍ଟ ମୁତାବକ ହଜାର ହଜାର ରୁଷ ସୈନିକ ପୂର୍ବରୁ ୟୁକ୍ରେନରେ ଅଛନ୍ତି। ସାଟେଲାଇଟ୍ ଚିତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରୁଷ ତିନିପଟୁ ୟୁକ୍ରେନକୁ ଘେରିବାକୁ ପ୍ରୟାସ କରୁଛି। ୟୁକ୍ରେନ ସୈନ୍ୟ ଗୋଇନ୍ଦା ବିଭାଗ ସହିତ ଜଡ଼ିତ ଏକ ସୂତ୍ରରୁ ଜଣାପଡ଼ିଛି ଯେ 10,000ରୁ ଅଧିକ ସୈନ୍ୟ ରାତାରାତି ଅଲଗାବାଜିଆ ଅଞ୍ଚଳକୁ ପ୍ରବେଶ କରିସାରିଲେଣି। ଏଥିରେ 6000 ଡୋନେଟ୍ସ୍କ, 5000 ଲୁହାନ୍ସ୍କ ଏବଂ 1500 ହୋର୍ଲିଭକାରେ ରହିଛନ୍ତି। ରୁଷ ବିରୋଧରେ କଟକଣା ଘୋଷଣା କରିଛି ଆମେରିକା। ପୂର୍ବ ୟୁକ୍ରେନରେ ମସ୍କୋର ସୈନ୍ୟ ମୁତୟନ ଆନ୍ତର୍ଜାତିକ ନିୟମର ଖୋଲା ଉଲ୍ଲଂଘନ। ରୁଷ ଉପରେ ପାଶ୍ଚାତ୍ୟ ନିବେଶ ବନ୍ଦ କରିବାକୁ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ। ରୁଷ ପ୍ରତିପକ୍ଷ ଭ୍ଲାଦିମିର ପୁଟିନ ଜାଣିଶୁଣି ୟୁକ୍ରେନ ଉପରେ ହମଲା କରୁଥିବା ବାଇଡେନ ଅଭିଯୋଗ କରିଛନ୍ତି। ଏଥିପାଇଁ ରୁଷ ଉପରେ ବଡ଼ ଧରଣର ଆର୍ଥିକ କଟକଣା ଲାଗୁ କରିଛନ୍ତି। ବାଇଡେନ କହିଛନ୍ତି, ଏହି ପ୍ରତିବନ୍ଧକକୁ ଆମେରିକାର ସହଯୋଗୀ ତଥା ବନ୍ଧୁ ଦେଶମାନେ ମଧ୍ୟ ସମର୍ଥନ କରିଛନ୍ତି। ରୁଷର ଦୁଇଟି ବଡ଼ ବଡ଼ ଆର୍ଥିକ ପ୍ରତିଷ୍ଠାନ, ଆର୍ଥିକ ସହାୟତା କମ୍ପାନୀ ଓ ଏହାର ସାମରିକ ବ୍ୟାଙ୍କ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଲାଗୁ କରାଯାଇଛି। ରୁଷ ପାଶ୍ଚାତ୍ୟ ଦେଶଗୁଡ଼ିକରୁ ପାଣ୍ଠି ସଂଗ୍ରହ କରିପାରିବ ନାହିଁ କିମ୍ବା ୟୁରୋପୀୟ ମାର୍କେଟରେ ବ୍ୟବସାୟ କରିପାରିବ ନାହିଁ। ରୁଷର ଧନୀ ଲୋକ ଓ ସେମାନଙ୍କ ପରିବାର ସଦସ୍ୟଙ୍କ ଉପରେ ମଧ୍ୟ କଟକଣା ଲଗାଯିବ ବୋଲି ବାଇଡେନ କହିଛନ୍ତି। ସେହିପରି ଜର୍ମାନୀ, କାନାଡା ପରି ଦେଶ ରୁଷ ଉପରେ ବିଭିନ୍ନ କଟକଣା ଲଗାଇବା ଆରମ୍ଭ କରିଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।